ଉତ୍ତରାଖଣ୍ଡ ଚାମୋଲିରେ ପୁଣି ବାଦଲଫଟା ବର୍ଷା। ଚାମୋଲି ଓ ରୁଦ୍ରପ୍ରୟାଗ ଜିଲ୍ଲାରେ ବାଦଲଫଟା ବର୍ଷାରେ 8 ଜଣ ନିଖୋଜ ହୋଇଯାଇଥିବା ସୂଚନା ରହିଛି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଏବଂ ଚାମୋଲି ଜିଲ୍ଲାରେ ବାଦଲ ଫାଟିବାରୁ ବନ୍ୟା ଆସି ବ୍ୟାପକ କ୍ଷତି ଘଟିଛି। ଘର ଏବଂ ପୋଲ ଭାଙ୍ଗି ଯାଇଛି। ମାଟି ଅତଡ଼ା ଓ ଭଗ୍ନାବଶେଷ ତଳେ ଅନେକ ଫସି ରହିଥିବା ସନ୍ଦେହ କରାଯାଉଛି। ଅନେକ ଗୃହପାଳିତ ପଶୁ ମଧ୍ୟ ପୋତି ହୋଇ ରହିଛନ୍ତି। ଭଗ୍ନାବଶେଷ ତଳେ ଫସି ରହିଛନ୍ତି ଅନେକ ଆହତ। ରୁଦ୍ରପ୍ରୟାଗ ଜିଲ୍ଲାରେ 6 ଜଣ ନିଖୋଜ ହୋଇଯାଇଛନ୍ତି। ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳରେ ଜଳସ୍ତର ଲଗାତାର ବୃଦ୍ଧି ପାଉଛି। କେଦାରନାଥ ଉପତ୍ୟକାର ଲାୱାରା ଗାଁରେ ପ୍ରବଳ ସ୍ରୋତରେ ମୋଟର ରୋଡରେ ଥିବା ଏକ ପୋଲ ଭାସିଯାଇଛି। ଚେନାଗଡ଼ରେ ମଧ୍ୟ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ନଦୀ ଜଳ ଜନବସତି ଅଞ୍ଚଳରେ ପ୍ରବେଶ କରିଛି, ଯାହାଫଳରେ ପ୍ରଶାସନ ପ୍ରଭାବିତ ଘରଗୁଡ଼ିକୁ ଖାଲି କରିବାକୁ ବାଧ୍ୟ ହୋଇଛି। ରୁଦ୍ରପ୍ରୟାଗରେ ଥିବା ହନୁମାନ ମନ୍ଦିର ବୁଡ଼ିଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏହି ଘଟଣା ଉପରେ ଦୁଃଖ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ବିଶ୍ୱଜିତ ବାବୁ। ବିଶ୍ୱଜିତ ବାବୁ, କିଭଳି ଦେଖନ୍ତି, ପୁଣି ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା, ଲଗାତାର ଏ ସ୍ଥିତି ଲାଗି ରହିଛି, କାହିଁକି ଏମିତି ସ୍ଥିତି ଉପୁଜୁଛି?
ପ୍ରଥମତଃ ଆପଣ ଯଦି ଦେଖିବେ, ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କ ଜାମ୍ମୁ କାଶ୍ମୀର ଉପରେ ବିଗତ 2 ଦିନ ଧରି ସକ୍ରିୟ ରହିଥିଲା, ଯୋଉଟା କି ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କର ଆଗକୁ ଅଗ୍ରସର କରିଛି। ତା ସହିତ ଯଦି ଆମେ ଦେଖିବା, ଗୋଟେ ନିମ୍ନ ଚାପ ରେଖା, ଯୋଉଟା ଆମେ ଟ୍ରଫ୍ ଲାଇନ କହୁଛେ, ସେଇଟା ବର୍ତ୍ତମାନ ଯୋଉଟା ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବ ଉପରେ କିଛି ଦିନ ପୂର୍ବେ ଆପଣ ସେଠି ବାଦଲ ଫଟା ବର୍ଷା କରାଇଥିଲା, ସେଇ ସିଷ୍ଟମଟି ଧୀରେ ଧୀରେ ଯେହେତୁ ଆପଣଙ୍କର ଆଗକୁ ବଢିଛି ଏବଂ ଉତ୍ତରାଖଣ୍ଡ ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି, ତେବେ ତା ପ୍ରଭାବରେ ହିଁ ବର୍ତ୍ତମାନ ଏବେ ମଧ୍ୟ ଯଦି ଦେଖିବା, ଆଗାମୀ 24ରୁ 48 ଘଣ୍ଟାର ଯୋଉ ପୂର୍ବାନୁମାନ ରହିଛି, ସେଠି ମଧ୍ୟ ଆପଣଙ୍କର ମୋଡରେଟ, ଆମେ ମଧ୍ୟମରୁ ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। ଏବଂ ଏହା ପ୍ରଭାବରେ ଯଦି ଦେଖିବା, ବିଗତ କିଛି 24 ଘଣ୍ଟା ଭିତରେ ବିଶେଷ ପ୍ରବଳରୁ ଅତି ପ୍ରବଳ ବର୍ଷା ଆପଣଙ୍କର ଉତ୍ତରାଖଣ୍ଡର ବହୁତ ଅଞ୍ଚଳରେ ଦେଖିବାକୁ ମିଳିଛି। ଏବଂ ଯେହେତୁ ସେପ୍ଟେମ୍ବର ମାସ ସବୁଠୁ ଭଲନରେବଲ ଥାଏ, ସେପ୍ଟେମ୍ବର ଏବଂ ଅଗଷ୍ଟ ଏଣ୍ଡ ଏଇ ସମୟରେ ଆମର ବେଶୀ ଭଲନରେବଲ ଥାଏ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ ହବା କିମ୍ବା ଆପଣଙ୍କର ଯୋଉ ଅକସ୍ମାକ ବନ୍ୟା, ଏଇ ସବୁର ଚାନ୍ସେସ୍ ବହୁତ ଅଧିକ ଥାଏ।
ଏ ସ୍ଥିତି କଣ ଆଗକୁ ଲାଗି ରହିବ କି? ଏଥିପାଇଁ ପଚାରିଲି, କାରଣ ଆ ପୂର୍ବରୁ କିସ୍ତୱାଡ଼ କଥା କୁହନ୍ତୁ, ଡୋଡା କଥା କୁହନ୍ତୁ, ସେଠି କିଭଳି ଭାବେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଆପଣ ଦେଖିଥିବେ, ଅନେକ ଲୋକ ମୃତାହତ ହୋଇଥିଲେ, ଘର ଭାଙ୍ଗି ଯାଇଥିଲା, ପାଣିରେ ପୁରାପୁରି ମିଶି ଯାଇଥିଲା। ଏ ସ୍ଥିତି ଆଉ କେତେ ଦିନ ଲାଗି ରହିବ?
ନିଶ୍ଚିତ ରୂପେ ଯେହେତୁ ସିଷ୍ଟମଟି ବର୍ତ୍ତମାନ ମଧ୍ୟ ଆପଣଙ୍କର ଉତ୍ତରାଖଣ୍ଡ ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ନିମ୍ନ ଚାପ ରେଖା, ଯୋଉଟା ଆମେ ଟ୍ରଫ୍ ଲାଇନ କହୁଛେ, ସେଇଟା ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳ ପାଖାପାଖି ସକ୍ରିୟ ରହୁଛି। ଆଗାମୀ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଯୋଉ ଚାନ୍ସେସ୍ ରହୁଛି, ଆପଣଙ୍କର ଉତ୍ତରାଖଣ୍ଡର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ ଏବଂ ଗୋଟେ ଦିଟା ସ୍ଥାନରେ ମଧ୍ୟ ବର୍ତ୍ତମାନ ପାଇଁ ଯୋଉ ପୂର୍ବାନୁମାନ ରହିଛି ଅତି ପ୍ରବଳ ବର୍ଷା ହେଇପାରେ। ତେବେ କହିପାରିବା କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କୌଣସି ସ୍ଥିତିରେ ସେମିତି ବଡ଼ ଧରଣର ସୁଧାର ନ ଆସିପାରେ। କିନ୍ତୁ ହଁ, 24 ଘଣ୍ଟା ପରେ ବର୍ଷାର ପରିମାଣ କିଛି ପରିମାଣରେ କମିବ, କିନ୍ତୁ ଯଦିଓ କମିବ କିନ୍ତୁ ସମ୍ପୂର୍ଣ୍ଣ ରୂପେ କମି ନପାରେ। ତା ପରଦିନ ଆମେ କହିପାରିବା ପାଖାପାଖି 36 ଘଣ୍ଟା ଟୋଟାଲ, ଆଜିଠୁ ନେଇକି ବର୍ତ୍ତମାନର 36 ଘଣ୍ଟା ପର୍ଯ୍ୟନ୍ତ କ୍ରୁସିଆଲ ରହୁଛି। ତାପରେ ଆପଣଙ୍କର ବର୍ଷାର ପରିମାଣ କମିବା ସହ ସେଠି ଟିକେ ଟିକେ ସ୍ଥିତିରେ ସୁଧାର ଆସିପାରେ। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ସେମିତି କୌଣସି ସ୍ଥିତିରେ ପାଣିପାଗ ବିଶେଷ କରି ଯଦି ଦେଖିବା କୌଣସି ଚେଞ୍ଜେସ୍ ଆସିନପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ସାହୁ ଥିଲେ ପାଣିପାଗ ବିଜ୍ଞାନୀ, ସମ୍ପର୍କରେ ଅଧିକ ଅପଡେଟ୍ ଉଠିଲେ। ଆଗାମୀ 24 ଘଣ୍ଟା ମଧ୍ୟ ସମାନ ସ୍ଥିତି ଲାଗି ରହିବ।